ଜୟ ଶ୍ରୀରାମ। ଗ୍ରହ ଜଗତର ବିଚାରପତି, କର୍ମ ଏବଂ ଲାଭ ଭାବର ସ୍ୱାମୀ ସୂର୍ଯ୍ୟପୁତ୍ର ଶନି 28 ଫେବୃଆରୀ 2025 ଶୁକ୍ରବାର ଦିନ ଅସ୍ତ ହେବେ। ସୂର୍ଯ୍ୟଙ୍କଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ଚନ୍ଦ୍ରମାଙ୍କଠାରୁ ଶନିଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରହ ଅସ୍ତ ହୁଅନ୍ତି। ରାହୁ ଏବଂ କେତୁ ଉଭୟ ଛାୟାଗ୍ରହ ହେତୁ ଏମାନେ ଅସ୍ତ ହୁଅନ୍ତି ନାହିଁ, ବରଂ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କୁ ଗ୍ରହଣ ଲଗାନ୍ତି। ତେବେ ବର୍ତ୍ତମାନ ଜାଣିବା ଅସ୍ତଗାମୀ ଗ୍ରହ କିପରି ଫଳ ଦିଏ। ଅସ୍ତଗାମୀ ଗ୍ରହ ମୌଢ଼ ଫଳ ପ୍ରଦାନ କରନ୍ତି। ଜ୍ୟୋତିଷଶାସ୍ତ୍ରର ପ୍ରକାଣ୍ଡ ଜ୍ଞାନୀ ବରାହ ମିହିରଙ୍କ ବୃହତ୍ ପରାଶର ହୋରାଶାସ୍ତ୍ର ଏବଂ ମନ୍ତ୍ରେଶ୍ୱରଙ୍କ ଫଳଦୀପିକା ମତରେ ସୂର୍ଯ୍ୟଙ୍କ ସାନ୍ନିଧ୍ୟରେ ଥିବା ଗ୍ରହ ଦଗ୍ଧ ବା ବିରଶ୍ମି ହୋଇଯାଏ। ଯେପରି ଚନ୍ଦ୍ରମା ସୂର୍ଯ୍ୟଙ୍କଠାରୁ 180 ଡିଗ୍ରୀ ଦୂରତା ମଧ୍ୟରେ ଅବସ୍ଥାନ କଲେ ପୂର୍ଣ୍ଣିମା ତିଥି ସଂଘଟିତ ହୋଇଥାଏ ଏବଂ ସୂର୍ଯ୍ୟଙ୍କ ସହ ବା ସୂର୍ଯ୍ୟଙ୍କ ସାନ୍ନିଧ୍ୟରେ ଅବସ୍ଥାନ କଲେ ଅମାବାସ୍ୟା ତିଥି ସଂଘଟିତ ହୋଇଥାଏ, ଠିକ୍ ସେହିପରି ପ୍ରତ୍ୟେକ ଗ୍ରହ ସୂର୍ଯ୍ୟଙ୍କଠାରୁ ଯେତେ ଅଂଶ ଦୂରରେ ରହନ୍ତି, ସେମାନେ ରଶ୍ମିଯୁକ୍ତ ହୁଅନ୍ତି ଏବଂ ସୂର୍ଯ୍ୟଙ୍କ ସାନ୍ନିଧ୍ୟରେ ଗ୍ରହମାନେ ବିରଶ୍ମି। ଯେପରି ମଧ୍ୟାହ୍ନର ସୂର୍ଯ୍ୟକିରଣରେ ଜଳୁଥିବା ଦୀପଟି ତାର ରଶ୍ମି ପ୍ରଦାନ କରିପାରେ ନାହିଁ, ସେହିଭଳି ସୂର୍ଯ୍ୟଙ୍କ ସାନ୍ନିଧ୍ୟରେ ଥିବା ଗ୍ରହ ତାର ନିଜସ୍ୱ ଶକ୍ତି ବା ରଶ୍ମି ହରାଇ ବସେ। ଅସ୍ତଗ୍ରହ ସାଧାରଣତଃ ଇରିଟେଟ୍ ଫଳ ପ୍ରଦାନ କରେ। ତାର ପ୍ରଭାବ ନୀଚ ଗ୍ରହ ସଦୃଶ୍ୟ ହୋଇଯାଏ। ସୂର୍ଯ୍ୟ ଯଦି ଲଗ୍ନ ପାଇଁ ଯୋଗକାରକ ହୋଇନଥାନ୍ତି, ତେବେ ଅସ୍ତଗ୍ରହଙ୍କୁ ବଳବାନ କରିବା ପାଇଁ ପ୍ରତିକାର କରିବା ସହ ସୂର୍ଯ୍ୟଙ୍କ ଶାନ୍ତି ବିଧାନ ପାଇଁ ପ୍ରତିକାର କରିବା ଆବଶ୍ୟକ। ବର୍ତ୍ତମାନ ଅସ୍ତଗ୍ରହ ଶନିଙ୍କ ପ୍ରଭାବ 12ଟି ରାଶି ପାଇଁ କିପରି ରହିବ ଜାଣିବା ପୂର୍ବରୁ ଆପଣଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ଏବଂ ଲାଇକ୍ କରନ୍ତୁ। ମତାମତ ଏବଂ ଅସ୍ତଗ୍ରହ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ କମେଣ୍ଟ କରନ୍ତୁ। ସୂର୍ଯ୍ୟପୁତ୍ର ଶନି ସ୍ୱଭାବରେ କ୍ରୂର ଏବଂ ପାପଗ୍ରହ ତାଲିକାରେ ପ୍ରଥମେ ଆସନ୍ତି। ମକର ଏବଂ କୁମ୍ଭ ରାଶିର ମାଲିକ, କାଳପୁରୁଷର ଦଶମ ଏବଂ ଏକାଦଶ ଭାବ କର୍ମ ଏବଂ ଲାଭ ଅର୍ଥାତ୍ ଆୟର ସୂଚକ। ନିଜର ପିତା ସୂର୍ଯ୍ୟଦେବଙ୍କ ସହ ଶତ୍ରୁତା ରଖନ୍ତି। ସେହି ଶତ୍ରୁତା ଆଦର୍ଶ, ଅଧିକାର ଏବଂ ନୈସର୍ଗିକ। ପିତାଙ୍କ ସ୍ୱଗୃହ ସିଂହ ରାଶିର ବିପରୀତ ରାଶି କୁମ୍ଭ ରାଶିରେ ମୂଳ ତ୍ରିକୋଣ ହୁଅନ୍ତି। ସୂର୍ଯ୍ୟଙ୍କ ଉଚ୍ଚ କ୍ଷେତ୍ର ମେଷ ରାଶିରେ ଶନି ନୀଚ ହୁଅନ୍ତି ଏବଂ ସୂର୍ଯ୍ୟଙ୍କ ନୀଚ କ୍ଷେତ୍ର ତୁଳା ରାଶିରେ ଶନି ଉଚ୍ଚ ହୁଅନ୍ତି। ଶନିଙ୍କ ଅସ୍ତଗାମୀ ଅବସ୍ଥାକୁ ଆଧାର କରି ଯେଉଁ ପ୍ରତିକାର ବ୍ୟବସ୍ଥା ଉଲ୍ଲେଖ ଅଛି, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ତାପରେ 12ଟି ରାଶିର ପ୍ରଭାବ ସମ୍ବନ୍ଧରେ ବିଚାର କରିବା। ଅସ୍ତ ଶନିଙ୍କ କୁପ୍ରଭାବ ଦୂର କରିବା ପାଇଁ ପ୍ରଥମ ପ୍ରତିକାର ହେଲା, ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଚିମୁଟାଏ ଗୁଡ଼ ଏବଂ ଚିମୁଟାଏ କଳା ରାଶି ଅର୍ଘ୍ୟ ଜଳରେ ପ୍ରଥମେ ମିଶାଇ ସୂର୍ଯ୍ୟ ରଶ୍ମିରେ ଠିଆ ହୋଇ ସୂର୍ଯ୍ୟଙ୍କୁ ଚାହିଁ ଏହି ମନ୍ତ୍ରରେ ଅର୍ଘ୍ୟ ଦେବେ। ମନ୍ତ୍ରଟି ହେଲା, ସୂର୍ଯ୍ୟପୁତ୍ର ତ୍ରିଘଦେହୀ ବିଶାଳାକ୍ଷ ଶିବପ୍ରିୟ ମନ୍ଦାଚାର ପ୍ରସନ୍ନାତ୍ମା ପୀଡ଼ାଂ ହରତୁ ମେ ଶନି। ଏବଂ ଶନିଙ୍କ ଗାୟତ୍ରୀ 8 ଥର ଜପ କରିବେ। ଶନିଙ୍କ ଗାୟତ୍ରୀଟି ହେଲା, ଓମ୍ କୃଷ୍ଣାଙ୍ଗାୟ ବିଦ୍ମହେ ରବିପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଦ୍ୱିତୀୟ ପ୍ରତିକାର ହେଲା, ପ୍ରତିଦିନ ସନ୍ଧ୍ୟା ସମୟରେ ହନୁମାନଙ୍କୁ ଦର୍ଶନ କରି ରାଶି ଲଡ଼ୁ ଅର୍ପଣ କରିବେ। ଭୋଗ କରିବେନି, ରାଶି ଲଡ଼ୁ ସମର୍ପଣ କରିବେ। ଏବଂ ତୃତୀୟ ପ୍ରତିକାରଟି ହେଲା, କଳା, ନୀଳ, ପାଉଁଶିଆ ଏବଂ ଧୂସର ବର୍ଣ୍ଣର ବସ୍ତ୍ର ବ୍ୟବହାର କରିବେ ନାହିଁ। ବର୍ତ୍ତମାନ ଜାଣିବା ଶନିଙ୍କ ଅସ୍ତ ଅବସ୍ଥା କେଉଁ କେଉଁ ରାଶିରେ ଘଟୁଛି। ସୂର୍ଯ୍ୟପୁତ୍ର ଶନି ଫେବୃଆରୀ 28 ତାରିଖ ସନ୍ଧ୍ୟା 7ଟା 34 ମିନିଟ୍ ସମୟରେ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଅସ୍ତ ରହିବେ। ମାର୍ଚ୍ଚ ମାସ 29 ତାରିଖ ରାତ୍ର 2ଟା 31 ମିନିଟ୍ ସମୟରେ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ତ୍ୟାଗ କରି ଦେବଗୁରୁ ବୃହସ୍ପତିଙ୍କ ସ୍ୱଗୃହ ମୀନ ରାଶିରେ ପ୍ରବେଶ କରିବେ। ମୀନ ରାଶିରେ ପୂର୍ବରୁ ଉପସ୍ଥିତ ଥିବା ଶନିଙ୍କ ମିତ୍ରଗ୍ରହ ଦୈତ୍ୟଗୁରୁ ଶୁକ୍ର ଏବଂ ଦୈତ୍ୟ ସେନାପତି ରାହୁଙ୍କ ସହ ମିଳିତ ଅବସ୍ଥାନ କରିବେ। ଶନି ଏହି ଅସ୍ତ ଅବସ୍ଥାରେ କୁମ୍ଭ ରାଶିରୁ ମୀନ ରାଶିକୁ ସଂକ୍ରମଣ କରିବେ। ଶନିଙ୍କର ଏହି ଅସ୍ତ ଅବସ୍ଥା ଏପ୍ରିଲ 5 ତାରିଖ ଶନିବାର ସନ୍ଧ୍ୟା 5ଟା 40 ମିନିଟ୍ ସମୟ ଯାଏଁ ରହିବ, ଯାହାର ଅବଧି 36 ଦିନ ରହିବ। ଶନିଙ୍କ ମୀନ ରାଶି ଯାତ୍ରା ଏବଂ 12ଟି ରାଶି ପ୍ରତି ଶନିଙ୍କର ପ୍ରଭାବ କ'ଣ ରହିବ, ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ତ୍ତମାନ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଅସ୍ତ ଶନିଙ୍କ ପ୍ରଭାବ କ'ଣ ରହିବ, ସେ ବିଷୟରେ ବିଚାର କରିବା। ମେଷ ରାଶି। ମେଷ ରାଶିଜାତ ବ୍ୟକ୍ତିଙ୍କ ପାଇଁ କୁମ୍ଭ ରାଶିରେ ଶନିଙ୍କ ଅସ୍ତଗତ ପ୍ରଭାବ ଶୁଭ ରହିବ। ଆକସ୍ମିକ ଧନପ୍ରାପ୍ତି, ନୂତନ କର୍ମନିଯୁକ୍ତି, କର୍ମରେ ପଦୋନ୍ନତି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଏକାଦଶ ଭାବ ଉପଚୟ ଭାବ ହେତୁ ଏବଂ କାଳପୁରୁଷର ଆୟସ୍ଥାନ ହେତୁ ବିପରୀତ ଧର୍ମୀ ଗ୍ରହଙ୍କର ମିଳିତ ଅବସ୍ଥାନ ଏହି ଭାବରେ ଶୁଭଫଳ ପ୍ରଦାନ କରିଥାଏ। କିନ୍ତୁ 29 ମାର୍ଚ୍ଚ ପରେ ଶନିଙ୍କ ମୀନରାଶି ଯାତ୍ରା ପରେ ଆକସ୍ମିକ ଧନବ୍ୟୟ, ଦୂରଯାତ୍ରା ଏବଂ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ବୃଷ ରାଶି। ବୃଷ ରାଶି ନିମନ୍ତେ ଅସ୍ତ ଶନିଙ୍କ ପ୍ରଭାବ ପୀଡ଼ାଦାୟକ ରହିବ। ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହେବ। ପାରିବାରିକ ଦାୟିତ୍ୱବୋଧ ବୃଦ୍ଧି ପାଇବ। ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟହାନି ହୋଇପାରେ। ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ପୂର୍ଣ୍ଣ ହେବ। ମିଥୁନ ରାଶି। ମିଥୁନ ରାଶିର ନବମରେ ଶନି ଅସ୍ତ ହେବେ। ହେବାକୁ ଥିବା କାମ ହଠାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଟକି ରହିବ। ପରାକ୍ରମ ଏବଂ ଭାଗ୍ୟଭାବର ବିପରୀତ ଧର୍ମୀ ଗ୍ରହଙ୍କ ମିଳିତ ଅବସ୍ଥାନ ନିଜର ବୁଦ୍ଧି, ବିବେକ, କୌଶଳ ଆଦି ପ୍ରୟୋଗର ଶ୍ରେଷ୍ଠ ସମୟ। ଯେଉଁମାନେ ସାମ୍ବାଦିକତା, ଓକିଲାତି, ଯୋଗାଯୋଗ କ୍ଷେତ୍ର ସହ ଜଡ଼ିତ, ସେମାନେ ଏହି ସମୟରେ ଆକସ୍ମିକ ଶୁଭଫଳ ପ୍ରାପ୍ତ କରିବେ। ହଠାତ୍ ଦୂରଯାତ୍ରା କରିପାରନ୍ତି। କର୍କଟ ରାଶି। କର୍କଟ ରାଶିଠାରୁ ଅଷ୍ଟମ ଭାବରେ ଶନି ଅସ୍ତ ହେବେ। ଏହି ସମୟ ଅତ୍ୟନ୍ତ ସତର୍କତାର ସମୟ। ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗ କରିବେ। ଆକସ୍ମିକ କଳହର ପରିସ୍ଥିତି ସୃଷ୍ଟି ହେବ। ଧନ ସମ୍ମାନ ହାନି ହୋଇପାରେ। ସମ୍ପତ୍ତି ହେତୁ କୁଟୁମ୍ବରେ କ୍ଲେଶ ଦେଖାଦେବ। ମାର୍ଚ୍ଚ 29 ତାରିଖ ପରେ ସ୍ଥିତି ସୁଧୁରିବ। ପୂର୍ବରୁ ଆଲୋଚନା କରାଯାଇଥିବା ପ୍ରତିକାର କରନ୍ତୁ। ସିଂହ ରାଶି। ଜନ୍ମ ରାଶିର ସ୍ୱାମୀ ସପ୍ତମ ରାଶିରେ ସପ୍ତମ ରାଶିର ସ୍ୱାମୀଙ୍କୁ ଅସ୍ତ କରିବେ। ମିତ୍ର ହେତୁକ ହଇରାଣରେ ପଡ଼ିପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଆର୍ଥିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆକସ୍ମିକ ଧନ ବ୍ୟୟ ହେବ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯୋଜନାବଦ୍ଧ ଭାବେ କରିବା ଉଚିତ। ପୂର୍ବରୁ ପାଇବାକୁ ଥିବା ଅର୍ଥ ଫେରସ୍ତ ପାଇବେ। ନୂତନ କାର୍ଯ୍ୟରେ ଲାଭ ପ୍ରାପ୍ତି କରିବେ। ମାର୍ଚ୍ଚ 29 ତାରିଖ ପରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ପୂର୍ବରୁ ଆଲୋଚନା କରାଯାଇଥିବା ପ୍ରତିକାର କରିପାରନ୍ତି। କନ୍ୟା ରାଶି। କନ୍ୟା ରାଶିଠାରୁ ଷଷ୍ଠ ଭାବରେ ଶନି ଅସ୍ତ ରହିବେ। ତେଣୁ ବୃତ୍ତିଗତ ଚାପ ବୃଦ୍ଧି ହେଲେ ମଧ୍ୟ ଏହା କର୍ମ ଉନ୍ନତିର ସମୟ। ସରକାର ଅଥବା ସରକାରୀ ପ୍ରତିନିଧିଙ୍କ ହେତୁକ ଆକସ୍ମିକ ସମସ୍ୟାର ସାମ୍ନା କରିପାରନ୍ତି। ଗ୍ୟାଷ୍ଟ୍ରିକ୍, ଏସିଡିଟି, କୋଷ୍ଠକାଠିନ୍ୟ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବହୁଦିନର ଋଣ ପରିଶୋଧ ହେବ। ମାର୍ଚ୍ଚ 29 ତାରିଖ ପରେ ସମସ୍ୟା ବୃଦ୍ଧି ହେବ। ତେଣୁ ପୂର୍ବରୁ ଆଲୋଚନା କରାଯାଇଥିବା ପ୍ରତିକାର କରିପାରନ୍ତି। ତୁଳା ରାଶି। ତୁଳା ରାଶିଠାରୁ ପଞ୍ଚମରେ ଶନି ଅସ୍ତ ରହିବେ। ତେଣୁ ପ୍ରେମ, ଦାମ୍ପତ୍ୟ, ଶିକ୍ଷା ଏବଂ କର୍ମ ହେତୁ ଅସନ୍ତୋଷ ବୃଦ୍ଧି ପାଇବ। ସ୍ୱଭାବରେ କ୍ରୋଧୀ ରହିବେ। ନିଜର ବୁଦ୍ଧି, ବିବେକ ଏସବୁର ପ୍ରଭାବରେ ଆର୍ଥିକ ଲାଭ ପ୍ରାପ୍ତ କରିବେ। ପୂର୍ବରୁ ଅଟକିଥିବା କାମ ପୂର୍ଣ୍ଣ ହେବ। ବିଛା ରାଶି। ବିଛା ରାଶିଠାରୁ ଚତୁର୍ଥରେ ଶନି ଅସ୍ତ ରହିବେ। ଏହି ସମୟ ମାନସିକ ଶାନ୍ତି ଭଙ୍ଗ କରିବ। ପରିବାରରେ ଅଶାନ୍ତି ସୃଷ୍ଟି ହେବ। ନିର୍ମାଣାଧୀନ କାର୍ଯ୍ୟ ହଠାତ୍ ଅଟକି ରହିବ। କର୍ମ ଅଥବା ବ୍ୟବସାୟରେ ଲାଭ କମ୍ ପାଇବେ। ଆୟଠାରୁ ବ୍ୟୟଭାର ବୃଦ୍ଧି ହେବ। ଏହି ସମୟ ମଧ୍ୟରେ କାହାକୁ ଆର୍ଥିକ ସାହାଯ୍ୟ ନ କରିବା ଉଚିତ। ପୂର୍ବରୁ ଆଲୋଚନା କରାଯାଇଥିବା ପ୍ରତିକାର କରନ୍ତୁ। ଧନୁରାଶି। ଧନୁରାଶିଠାରୁ ତୃତୀୟରେ ଶନି ଅସ୍ତ ରହିବେ। ଏହି ସମୟ ସଂଘର୍ଷ ଏବଂ ସଫଳତାର ସମୟ। ତେଣୁ ଧନୁରାଶିଜାତ ବ୍ୟକ୍ତି ଏହି ସମୟରେ ଅଧିକ ରିସ୍କ ନେବା ଉଚିତ। ପରିବାରରେ ଭାଇ, ଭଉଣୀ ଏବଂ ନିକଟ ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ରହିବ।
ଧନୁରାଶିଜାତ ବ୍ୟକ୍ତିଙ୍କ ପ୍ରତ୍ୟେକ ନିଷ୍ପତ୍ତି ସମ୍ପୂର୍ଣ୍ଣ ହେବ। ବୃତ୍ତି ଅଥବା ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ କରିବେ। ମକର ରାଶି। ମକର ରାଶିଠାରୁ ଦ୍ୱିତୀୟ ଭାବରେ ଶନି ଅସ୍ତ ହେବେ। ସଞ୍ଚିତ ଧନର ବିନାଶ ଘଟିବ, ଅର୍ଥାତ୍ ଆକସ୍ମିକ ବ୍ୟୟ ଘଟିବ। ନିଜର ବାଣୀ ହେତୁକ ଅଶାନ୍ତି ସୃଷ୍ଟି ହେବ। ହାତ, ପାଦ ଅଥବା ମୁଣ୍ଡରେ ଆଘାତ ଲାଗିପାରେ। ଆକସ୍ମିକ ଦୁର୍ଘଟଣା ଯୋଗ ରହୁଛି। ବ୍ୟର୍ଥ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ନ କରିବା ଭଲ। ପୂର୍ବରୁ ଆଲୋଚନା କରାଯାଇଥିବା ପ୍ରତିକାର କରିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିରେ ଅର୍ଥାତ୍ ଜନ୍ମ ରାଶିରେ ଶନି ଏବଂ ସୂର୍ଯ୍ୟଙ୍କ ଅସ୍ତଗତ ପ୍ରଭାବ ଦାମ୍ପତ୍ୟ ଜୀବନରେ ଅଶାନ୍ତିମୟ ପରିସ୍ଥିତି ସୃଷ୍ଟି କରିବ। ସ୍ୱାସ୍ଥ୍ୟ ସମସ୍ୟା ସହ ମାନସିକ ଯନ୍ତ୍ରଣା ଭୋଗ କରିବେ। ଆକସ୍ମିକ ଧନବ୍ୟୟ ହେବ। ବୃତ୍ତିଗତ ଜୀବନରେ ଚାପ ସୃଷ୍ଟି ହେବ। ବାଣିଜ୍ୟ ଏବଂ ବ୍ୟବସାୟ ହେତୁକ ଲାଭ କମ୍ ରହିବ। ପୂର୍ବରୁ ଆଲୋଚନା କରାଯାଇଥିବା ପ୍ରତିକାର କରିପାରନ୍ତି। ମୀନ ରାଶି। ମୀନ ରାଶିଠାରୁ ଦ୍ୱାଦଶରେ ଶନି ଅସ୍ତ ରହୁଥିବା ହେତୁ ଧନ ଖର୍ଚ୍ଚ କମ୍ ହେବ। ଅର୍ଥ ବିଭିନ୍ନ ସୂତ୍ରରୁ ପ୍ରାପ୍ତ ହେବ ଏବଂ ବିନିଯୋଗ ମଧ୍ୟ ହେବ। ପୁରାତନ ରୋଗରୁ ଉପଶମ ମିଳିବ। ଭୂମି, ବାହନ ଆଦି କ୍ରୟର ସୁଯୋଗ ସୃଷ୍ଟି ହେବ। ପରିବାର ଏବଂ ମିତ୍ର ହେତୁକ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବୃତ୍ତିଗତ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ମାର୍ଚ୍ଚ 29 ତାରିଖ ପରେ ଅଧିକ ସତର୍କ ରହିବା ଉଚିତ। ବିଶେଷ କରି ଶନି ଏବଂ ସୂର୍ଯ୍ୟଙ୍କ ଏହି ଅସ୍ତଗତ ସମ୍ପର୍କ ଦୁଇଟି ରାଶିରେ ସଂଗଠିତ ହେଉଛି। ତେଣୁ ମାର୍ଚ୍ଚ 29 ଯାଏଁ ବୃଷଭ, କର୍କଟ, ସିଂହ, ବିଛା, ମକର ଏବଂ କୁମ୍ଭ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଅଧିକ ସତର୍କତାର ସମୟ। ଠିକ୍ ସେହିପରି ମାର୍ଚ୍ଚ 29 ତାରିଖ ପରେ ମେଷ, ମିଥୁନ, ସିଂହ, କନ୍ୟା, ଧନୁ ଏବଂ କୁମ୍ଭ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଅଧିକ ସତର୍କତା ସମୟ ରହିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଶନିଙ୍କ ମୀନ ରାଶି ଯାତ୍ରା ସମ୍ବନ୍ଧରେ ଆଲୋଚନା କରିବା। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଜୟ ଜଗନ୍ନାଥ।